ବିଭିନ୍ନ ସ୍ଥାନରେ ଚାଲିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକର ସ୍ୱରୂପ ରାବଣ ପୋଡ଼ି। ଆଉ ସଂଯୋଗ କ୍ରମେ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ମଧ୍ୟ, ଏବଂ ସତ୍ୟ ଓ ଅହିଂସାର ପୂଜାରୀ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଉ ତା ଭିତରେ ଆମେ ଅସତ୍ୟ ଉପରେ ସତ୍ୟର ବିଜୟର କଥା ମଧ୍ୟ ଆଜି ଚର୍ଚ୍ଚା କରୁଛେ। ନିରଞ୍ଜନ ସାର୍, ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଗବେଷକ ଆମ ସହିତ ମଧ୍ୟ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ। ସାର୍, ଆମେ ଚର୍ଚ୍ଚା କରୁଥିଲେ ଯେ ରାବଣ ପଚାରୁଥିବ, ଆଜି ତ ଅନେକ ଅସତ୍ୟ ପଥରେ ଅଛନ୍ତି, ଆଜି ତ ଅନେକ ଅଧର୍ମ ପଥରେ ଅଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ, ସେମାନେ କ'ଣ ଦଣ୍ଡ ଭୋଗୁଛନ୍ତି? ନା କେବଳ ମୁଁ ରାବଣ ଥିଲି, ଅସୁର ଥିଲି ସେଇଥିପାଇଁ, ନା ପରସ୍ତ୍ରୀ ଅପହରଣ କରିଥିଲି ବୋଲି ମୋତେ ଖାଲି ଦଣ୍ଡ ମିଳିଲା?
ବଡ଼ ସୁନ୍ଦର ଭାବରେ ଆପଣ ଗୋଟେ ଦାର୍ଶନିକ ବିଶ୍ଳେଷଣ କଲେ। ଆଜି ଆମମାନଙ୍କର ପ୍ରାୟ ସମସ୍ତଙ୍କ ଭିତରେ ଗୋଟେ ରାବଣ ମଧ୍ୟ ଉଜ୍ଜୀବିତ ରହୁଛି। ଆମେ ପାଶୁରିଛେ ଆମର ସେଇ ଯେଉଁ ଉଦାତ୍ତ ଯେଉଁ ଗରିମାମୟ ଇତିହାସକୁ, ଆଉ ସେଇ ଇତିହାସକୁ ମନେ ପକାଇ ଦିଏ ଏହି ପବିତ୍ର ପାବନ ପାର୍ବଣର ଏହି ବିଜୟା ଦଶମୀର ଏହି ଅମୀୟ ବା ମାହେନ୍ଦ୍ର ମୁହୂର୍ତ୍ତ ଗୁଡ଼ିକ। ତାହା କ'ଣ ନା, ଯେତେବେଳେ ସମଗ୍ର ପ୍ରକୃତି, ମା ପ୍ରକୃତି କାଶତଣ୍ଡିର ଅପୂର୍ବ ଶ୍ୱେତ ସ୍ନିଗ୍ଧତାରେ ଯେତେବେଳେ ମୃଦୁହାସ ଦେଇଥାଏ ନା, ସେ ସମୟରେ ଏହି ଆଶ୍ୱିନ ମାସର ପବିତ୍ର ଲଗ୍ନରେ ମା ଭଗବତୀ ଧରାବତରଣ କରିଥାନ୍ତି। ଏବଂ ସନ୍ଦର୍ଭ କାହାର ନା ମହିଷାସୁରର। ମହିଷାସୁର ଯଦ୍ୟପି ସେ ପୌରାଣିକ ଗୋଟିଏ ଅସୁର ବା ତ୍ରେତୟାର ଗୋଟିଏ ଅସୁର, କିନ୍ତୁ ମୂଳଟି ହେଉଛି ସେଇ ଗୋଟିକ ଆମମାନଙ୍କ ଭିତରେ ଥିବା ସେଇ ଆସୁରିକ ପ୍ରବୃତ୍ତି ଗୁଡ଼ିକୁ ଆମେ ଧ୍ୱଂସ କଲେ ଆମର ପଥଟି ସୁଗମ ହେବ। ଯେତେବେଳେ ମାଙ୍କର ଧରାବତରଣ ହେଇଥାଏ ନା, ମା ଏଭଳି ଶବ୍ଦ, ସେ ଶବ୍ଦ ହେଉଛି ସଂସାରର ଉତ୍କୃଷ୍ଟତମ ଶବ୍ଦ। ଯେଭଳି ରାବଣର କଥା ଆପଣ ପଚାରୁଥିଲେ, ରାବୟତି ଭୀଷୟତି ସର୍ବାନ, ଅର୍ଥାତ୍ ଯିଏ ନିଜର ଅତ୍ୟାଚାର ଦ୍ୱାରା ସାରା ଜଗତକୁ ବିଶ୍ୱକୁ ଅତ୍ୟାଚାର କରିଥାଏ ସେ ହେଉଛି ରାବଣ। ଠିକ୍ ସେହିଭଳି ଭାବରେ ଯଦି ମାଙ୍କ ଶବ୍ଦର ଆମେ ଶାବ୍ଦିକ ଆଲୋଚନା କରିବା, ମାନ୍ୟତେ ପୂଜ୍ୟତେ, ଅର୍ଥାତ୍ ମାଙ୍କ ଠାରୁ ବଳି ଆଉ ତତ୍ତ୍ୱ ନାହିଁ। ଶବ୍ଦାନାମ ଜନନୀ ତ୍ୱମତ୍ର ଭୁବନେ ବାଗ୍ବାଦିନୀ ତ୍ୟୁଚ୍ୟସେ ତତ୍ତ କେଶବ ବାସବ ପ୍ରଭୃତୟୋ ପ୍ୟାବିର୍ଭବନ୍ତି ସ୍ଫୁଟಂ। ଯାହାଠାରୁ କେଶବ ବାସବ ଇନ୍ଦ୍ର ବରୁଣ ଇତ୍ୟାଦି ସମସ୍ତ ଦେବଗଣମାନେ ମଧ୍ୟ ଆବିର୍ଭୂତ ହେଇଛନ୍ତି। ତତ୍ତ କେଶବ ବାସବ ପ୍ରଭୃତୟୋ ପ୍ୟାବିର୍ଭବନ୍ତି ସ୍ଫୁଟಂ କ୍ଷୀୟନ୍ତେ ଖଲୁ ୟତ୍ର କଳ୍ପ ବିରମେ ବ୍ରହ୍ମାଦୟୋସ୍ତେପ୍ୟମି ସାତ୍ୱಂ କାଚିଦଚିନ୍ତ୍ୟ ରୂପ ମହିମା ଶକ୍ତି ପରାଗୀୟସେ। ସେଇ ମାତୃ କରୁଣା, ସେଇ ଶକ୍ତି ତତ୍ତ୍ୱ ବା ସେଇ ହିଁ ଦେବୀ ତତ୍ତ୍ୱ। ଯେତେବେଳେ ଆମେ ଦେବୀ ତତ୍ତ୍ୱଙ୍କ କଥା ଆମେ ଆଲୋଚନା କରୁ, ଦେବୀ ତତ୍ତ୍ୱ ପାଖରେ ବା ମାତୃତତ୍ତ୍ୱ ପାଖରେ କୌଣସି ହିଂସାର ସ୍ଥାନ ନାହିଁ, ଦ୍ୱେଷର ସ୍ଥାନ ନାହିଁ, ସେଠି ସ୍ଥାନ ନାହିଁ ଆସୁରିକ ପ୍ରବୃତ୍ତିମାନଙ୍କର। ତେଣୁ ଆମମାନଙ୍କ ମଧ୍ୟରୁ ଆମମାନଙ୍କର ହୃଦୟରେ ଥିବା ସେ ସମସ୍ତ କଲମସ ବା କିଲବିଷ ଭାବନାକୁ ଆମକୁ ଧ୍ୱଂସ କରିବା ପାଇଁ ପଡ଼ିବ। ଆଉ ସେଇ ସଂକଳ୍ପ ନେଇ ଆଜି ଜାତି ସମଗ୍ର ଭାରତ ପାଳନ କରୁଛି ଏ ଦଶହରାର ଏ ଅମୃତ ଦିବ୍ୟ ଲଗ୍ନ।
ସାର୍, ଏ ସବୁ ଭିତରେ ଜଣେ ଜ୍ଞାନୀ ତତ୍ତ୍ୱଦର୍ଶୀ କାହିଁକି ଏମିତି ଏ ଅହଙ୍କାରର ପ୍ରଭାବ ବୋଲି ଆପଣ ଦେଖନ୍ତି, ନା ଭିତରର ଯେଉଁ ଅନ୍ତର୍ଚକ୍ଷୁ ଅଛି ସେ ଅନ୍ତର୍ଚକ୍ଷୁଟି ଖୋଲି ନଥାଏ ସମସ୍ତ ଜ୍ଞାନୀ ଲୋକଙ୍କର, ଯାହାର ପ୍ରଭାବ ବା ଫଳସ୍ୱରୂପ ଏଭଳି କିଛି ଚିତ୍ର ଦେଖିବାକୁ ମିଳେ କି?
ତାହା ନିଶ୍ଚୟ ଭାବରେ ନୁହଁ। କାରଣ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯିଏ ପୌରୋହିତ୍ୟ ଆଧ୍ୱର୍ଯ୍ୟ ଯିଏ କରିବ, ତାଙ୍କର ଅନ୍ତର୍ଚକ୍ଷୁ ଯେ ବନ୍ଦ ଥିଲା ବା ଉନ୍ମୋଚିତ ହେଇନଥିଲା ତା ନୁହଁ, ଅପିତୁ ସେ ରାବଣ ଚରିତ୍ରଟି ମଧ୍ୟ ଗୋଟିଏ ଶିକ୍ଷା ଏ ସଂସାରର ପ୍ରତି, ସଂସାରକୁ ଗୋଟିଏ ଶିକ୍ଷା ଦେଉଛି ସେ ଚରିତ୍ରଟି। ନା ତାହା କ'ଣ ନା ଆମ ପାଖରେ ସବୁକିଛି ଅଛି, ତପସ୍ୟା ଅଛି, ସାଧନା ଅଛି, ବେଦ ଅଛି, ଆପଣଙ୍କର ସମସ୍ତ ଜ୍ଞାନ ବିଜ୍ଞାନ ଅଛି, କୌଶଳ ଅଛି, ଅସଂଖ୍ୟ ଅକ୍ଷୌହିଣୀ ସେନା, ସମସ୍ତ ସମଗ୍ର ବିଶ୍ୱର ସମ୍ରାଟ ଯିଏ ନିଜର ପାଣ୍ଡିତ୍ୟ ବଳରେ ରଚିଥିଲା ସେଇ ଶିବତାଣ୍ଡବ ସ୍ତୋତ୍ର। ତଥାପି ମଧ୍ୟ ସବୁଗୁଡ଼ିକ ଥାଇ ମଧ୍ୟ ଯଦି ତୁମ ପାଖରେ ଔଦ୍ଧତ୍ୟ ରହିଛି, ସେ ସବୁର କୌଣସି ମୂଲ୍ୟ ନାହିଁ। ତେଣୁ ହେ ସମାଜ ବା ହେ ଭକ୍ତବୃନ୍ଦ, ଜୀବନରେ ଯଦି ଜୀବନକୁ ଆମେ ପୁଷ୍ପିତ କରିବା ପାଇଁ ଚାହିଁବା, ପଲ୍ଲବିତ କରିବା ପାଇଁ ଚାହିଁବା, ଆମକୁ ସୀମା ରେଖା ମଧ୍ୟରେ ରହିବା ପାଇଁ ପଡ଼ିବ। ଆମେ ଭକ୍ତ ହେଇପାରୁ ନ ହେଇପାରୁ, ଆମେ ଜ୍ଞାନୀ ହେଇପାରୁ ନ ହେଇପାରୁ, କିନ୍ତୁ ଔଦ୍ଧତ୍ୟକୁ ଆମେ ଆମମାନଙ୍କ ଭିତରୁ ଦୂର କରିବା। ଏଇ ବାର୍ତ୍ତାଟିକୁ ରାବଣର ଚରିତ୍ର ଦେଇଥାଏ। ଆପଣ ଜାଣନ୍ତି, ଆମର ଭାରତରେ ଆଜି ମଧ୍ୟ ରାବଣର ଗୋଟିଏ ମନ୍ଦିର ଅଛି, ତାକୁ ପୂଜା କରାଯାଇଥାଏ, କାରଣ ସେ ସେଇ ସଦ୍ଗୁଣର ଅଧିକାରୀ ହେଇଛି। ଶିବ ତାଣ୍ଡବ ଭଳିଆ ସ୍ତୋତ୍ର, ଜଟାଟବୀ ଗଲଦ୍ବଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବ୍ୟଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକାಂ, ଯାହାକୁ ଶ୍ରବଣ କରି ଶିବ ତାଣ୍ଡବ କରିଥାନ୍ତି, ସେଭଳିଆ ଅମୀୟ ବିଦ୍ୱତ୍ତାର ଇଏ ହେଉଛନ୍ତି ପଟୁ ରାବଣ। ତାଙ୍କ ଦ୍ୱାରା ଲିଖିତ ଯେଉଁ ସ୍ତୋତ୍ର ସମୂହ ଅଛନ୍ତି ବା ସ୍ତୋତ୍ର ବାଙ୍ମୟରେ ଶିବ ତାଣ୍ଡବ ଗୋଟିଏ ଅନନ୍ୟ ସ୍ତୋତ୍ର। ସେଭଳି ବିଦ୍ୱାନ ହେଇ ମଧ୍ୟ, ସେଭଳି ଜ୍ଞାନୀ ହେଇ ମଧ୍ୟ, ଯାହା ଆମକୁ ଭାଗବତ କହନ୍ତି, ସଂସ୍କୃତ ଭାଗବତ କହନ୍ତି, ଇଏ ନର ଦେହଟି କେବଳ ଭୌତିକ ବିଷୟ ବାସନାରେ ବୁଡ଼ିବା କଥା ନୁହଁ। ନର ଦେହ ହେଉଛି କ'ଣ ନା କଠୋର ସାଧନାର ପର୍ବ, ଗୋଟିଏ ଉଚ୍ଛ୍ୱାସ, ଗୋଟିଏ ବ୍ୟଞ୍ଜନା। ଆଉ ସେ ବ୍ୟଞ୍ଜନାଟିକୁ ଆମକୁ ଏ ରାବଣର ଚରିତ୍ର ଶିକ୍ଷା ଦେଇଥାଏ। ହେ ବନ୍ଧୁ ଦେଖ, ମୋ ଠାରେ କ'ଣ ନଥିଲା? ମୁଁ ହେଉଛି ଏତେ ବଡ଼ ଋଷିଙ୍କର ପୁତ୍ର, ବ୍ରାହ୍ମଣ ଔରସ, ମୁଁ ହେଉଛି ସମସ୍ତ ଦୈତ୍ୟମାନଙ୍କର ମଧ୍ୟରେ ମଧ୍ୟ ଶ୍ରେଷ୍ଠ, ତ୍ରିଲୋକ ବିଜୟୀ, ଲଙ୍କେଶ ଲଙ୍କାଧୀଶ ପୌଲସ୍ତ୍ୟ, ମୁଁ ଋଷି ପରମ୍ପରାର ଦାୟାଦ୍ୟ, ତଥାପି ଦାୟାଦ, ତଥାପି ମଧ୍ୟ ଆଜି ମୁଁ ଧ୍ୱଂସ ହେଉଛି। କାରଣ ମୋ ପାଖରେ ଥିବା ଯେଉଁ ଔଦ୍ଧତ୍ୟ, ମୋ ପାଖରେ ଥିବା ଯେଉଁ ସେଇ ଯେଉଁ କାମ, କ୍ରୋଧ, ଲୋଭ, ମୁଁ ଚିହ୍ନି ପାରିଲି ନାହିଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ। ମୁଁ ମୋର ଅନ୍ଧ ଯେଉଁ ଗର୍ବ ମତ୍ତ ଆମର ଶକ୍ତି ଦ୍ୱାରା ମତ୍ତ ହେଲି, ଗର୍ବିତ ହେଲି, ମୁଁ ପାଶୋରି ଦେଲି, ମୋର ନିଜର ଅସ୍ମିତାକୁ ମୁଁ ପାଶୋରି ଦେଇଗଲି।
ସାର୍, ଇଏ ଔଦ୍ଧତ୍ୟକୁ ଆପଣ ବିସ୍ତୃତ ଭାବରେ ଟିକେ ଅଧିକ ଚର୍ଚ୍ଚା କରିବେ। ମୁଁ ଜଣେ ସାଧାରଣ ମଣିଷ ଭାବରେ ମୋ ଭିତରେ କେଉଁ ଔଦ୍ଧତ୍ୟ ଗୁଡ଼ିକ ଅଛି ତାକୁ ମୁଁ ପରିହାର୍ଯ୍ୟ କରିବା ଉଚିତ, ନହେଲେ ଏ ରାବଣର ଯେଉଁ ଦୁଶ୍ଚରିତ୍ର ଗୁଡ଼ିକ ଥିଲା ସେ ଯେମିତି ବର୍ତ୍ତମାନ ସମୟରେ ଗଣା ହେଉଛି ସେଇଭଳି ଭାବରେ ଇଏ ଚର୍ଚ୍ଚା ହେବ ସମସ୍ତଙ୍କ ସାମ୍ନାରେ।